ଆଶୀର୍ବାଦ ଭକ୍ତିରେ ମୋର ମସ୍ତକ ଆପଣମାନଙ୍କ ପାଦ ତଳେ ସମର୍ପିତ ହେଉଛି। ଏ ଉତ୍ସବ, ଏ କାର୍ଯ୍ୟର ସ୍ରଷ୍ଟା ମୋର ଗୁରୁ ବସନ୍ତ ସ୍ୱାଇଁ, ଯିଏକି ଆଜି ସ୍ୱର୍ଗରେ ଅଛନ୍ତି। ମୁଁ ଭାବବେଳରେ ଏତିକି ଖାଲି କହିବାକୁ ଚାହୁଁଛି, ଏ ଅନୁଷ୍ଠାନର ସ୍ରଷ୍ଟା ଯାହା ଉପରେ ଆଶୀର୍ବାଦ ହେଇଛି, ଯାହାଙ୍କ ଉପରେ ତାଙ୍କର ସାନ୍ନିଧ୍ୟ ହୋଇଛି, ଯେଉଁମାନେ ଆଶ୍ରିତ ହୋଇଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରି ତାଙ୍କର ସ୍ମରଣ କରୁଛନ୍ତି, ସେ କାହିଁକି ଏତେ ଉଚ୍ଚରେ ପହଞ୍ଚିଛନ୍ତି। ମୋର ପୂର୍ବରୁ ଦେବଜ୍ୟୋତି ସ୍ୱାଇଁ ସାର୍ଙ୍କୁ ମୁଁ ଅନ୍ତରରେ ମୋର ଭକ୍ତିପୂର୍ଣ୍ଣ, ମୋର ସମାଜ ହେଲେ ମଧ୍ୟ ମୁଁ ତାକୁ ଭକ୍ତି କରେ। କହିବାର କାରଣ, 2000 ମସିହାରେ ରାଜ୍ୟରେ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ପୁରୁଷୋତ୍ତମ ସ୍ମୃତି ସେବା ସତ୍ସଙ୍ଗ ଆଶ୍ରମ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚିଥିଲା। ଏବେ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରେ ପୁରୁଷୋତ୍ତମ ସ୍ମୃତି ସେବା ସତ୍ସଙ୍ଗ ଆଶ୍ରମ ବିଭିନ୍ନ ସୋସାଇଟିରେ କାମ କରି ହିନ୍ଦୁତ୍ୱ, ସନାତନ ଧର୍ମ ଏବଂ ଗୋ ସୁରକ୍ଷା ଉପରେ କାର୍ଯ୍ୟ କରିବା ସହିତ ଆସନ୍ତା ଦିନରେ ଦିଲ୍ଲୀରେ ଏକ ବହୁତ ବଡ଼ କାର୍ଯ୍ୟକ୍ରମ ନେବା ପାଇଁ ନିକଟ ଭବିଷ୍ୟତରେ ଦେବଜ୍ୟୋତି ସ୍ୱାଇଁ ସାର୍ଙ୍କ ସହିତ ମୋର ଆଲୋଚନା ହୋଇଛି। କହିବାର ପ୍ରସଙ୍ଗ, ଦେବଜ୍ୟୋତି ସ୍ୱାଇଁଙ୍କ ପାଖରେ ଯେଉଁ ଅଶ୍ରୁର ଆଶୀର୍ବାଦ ଢାଳି ଦେଇଯାଇଛନ୍ତି, ସମ୍ମାନୀ ଗୁରୁଜନ, ଗୁରୁଦେବ, ଗୁରୁତୁଲ୍ୟ ବସନ୍ତ ସ୍ୱାଇଁ, ଯିଏକି ତାଙ୍କର ପିତା। ମୁଁ ଏଇଠି କହିପାରେ, ଯାହାର ପିତାମାତାଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ସେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛେ, ପ୍ରତ୍ୟେକ ପିତାମାତା ହେଉଛନ୍ତି ଆମ ପାଇଁ ଦେବତୁଲ୍ୟ ଏବଂ ଦେବତା, ଚଳନ୍ତି ପ୍ରତିମା। ଆଜି ସେ ପିତାମାତାଙ୍କର ଆଶୀର୍ବାଦ ଖୁବ ସଂକ୍ଷିପ୍ତ ଭାବରେ ସନ୍ତାନମାନଙ୍କ ଉପରେ ଅଛି, ଏଟା କହିବା ସତ୍ୟ। ମୁଁ ବି ଗୋଟେ କଥା ଅନୁଭବ କରୁଛି, ଆଜି ଆୟୋଜକ ଯଦି ଆସିଛି, ତାର ପ୍ରଶ୍ନର ଉତ୍ତର ଖୋଜି ଖୋଜି ଚାଲିଛି। ଆଜି ସନାତନ ଧର୍ମ କଣ ପାଇଁ ଦିଗଭ୍ରଷ୍ଟ? ମୋ ସମୟ ନାହିଁ ବିଶେଷ କହିବା ପାଇଁ, ଏତିକି ବାକି କହୁଛି, ଆଜି ପୁରୁଷୋତ୍ତମ ସ୍ମୃତି ସେବା ସତ୍ସଙ୍ଗ ଆଶ୍ରମ ଦ୍ୱାରା ଯେଉଁମାନେ ଅନୁପ୍ରାଣିତ, ଯେଉଁମାନେ ଆଶ୍ରିତ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେ ମୁଁ ନୁହେଁ, ମୋ ଭଳି ସମସ୍ତେ ମଧ୍ୟ ବହୁତ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି। ଏହି ପୁରୁଷୋତ୍ତମ ସ୍ମୃତି ସେବା ସତ୍ସଙ୍ଗ ଆଶ୍ରମ ଦ୍ୱାରା ଆମର ବିଚାର ବିଭାଗରେ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି। ଏମିତିକି ମୁଁ କହିବାକୁ ଚାହେଁ, ଦିଲ୍ଲୀ ହାଇକୋର୍ଟରେ ଏହି ପୁରୁଷୋତ୍ତମ ସ୍ମୃତି ସେବା ସତ୍ସଙ୍ଗ ଆଶ୍ରମ ଦ୍ୱାରା ଆଶ୍ରିତ ଜଣେ ବନ୍ଧୁ ଅଛନ୍ତି। ଦିଲ୍ଲୀରେ ଗୋଟେ ମିଟିଂ ହଉଥିଲା, ସେ ଏହି ପୁରୁଷୋତ୍ତମ ସ୍ମୃତି ସେବା ସତ୍ସଙ୍ଗ ଆଶ୍ରମର ବିଷୟରେ, ଦେବଜ୍ୟୋତି ସ୍ୱାଇଁଙ୍କର ବିଷୟରେ ଆଲୋଚନା ହଉଥିଲା। ମୁଁ ସେଇ ମଞ୍ଚରେ ଥାଏ। ଯେତେବେଳେ ଓଡ଼ିଶାର ଜଣେ କର୍ମକର୍ତ୍ତା, ଓଡ଼ିଶାର ଜଣେ ଶ୍ରେଷ୍ଠ ନାଗରିକ, ଓଡ଼ିଶାର ଜଣେ ପ୍ରକୃତର ସେବକ, ତାଙ୍କରି କଥା ଯେତେ ରାଜ୍ୟ ବାହାରେ ପଡ଼େ, ଆମମାନଙ୍କ ମନ ଖୁସି ହୋଇଯାଏ। ସେଇ ମଞ୍ଚରେ ମୁଁ ଯେତେବେଳେ ଦେବଜ୍ୟୋତି ସ୍ୱାଇଁଙ୍କର ବିଷୟରେ ଶୁଣିଲି, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଏତେ ଉନ୍ନତ ଚିନ୍ତାଧାରାରେ ଆସିଲି, ମୁଁ ଜାଣିପାରିଲି ପ୍ରକୃତରେ ନିଷ୍ଠାର ଫଳ ଦିନେ ନା ଦିନେ ବହୁତ ଆଗକୁ ନେବ। ମୁଁ 20 ବର୍ଷ ତଳେ ଯେତେବେଳେ ଦେବଜ୍ୟୋତି ସ୍ୱାଇଁ ସାର୍, ଆମର ପ୍ରଶାନ୍ତ ସାର୍, ପ୍ରଭାସ ଆଚାର୍ଯ୍ୟ, ଏଇଭଳି ଉଚ୍ଚ କୋଟିର ଦେବତୁଲ୍ୟ ବ୍ୟକ୍ତିମାନଙ୍କ, ନିଷ୍ଠାପର ସେବକମାନଙ୍କ ସହିତ ମିଶି କାମ କରୁଥିଲି, ମୁଁ ଖୁବ କମ ସମୟ ଭିତରେ ବହୁତ ଆଗକୁ ଆସିଲି। ବର୍ତ୍ତମାନ ଏବେ ବି ଗୋ ସେବକ କହିଲେ ସୁରେଶ ପଣ୍ଡା। ଆଇନ ଜଗତରେ ଟିକେ ଆଗରୁ ଦେବଜ୍ୟୋତି ସ୍ୱାଇଁ ସାର୍ କହିଲେ, ଏବେ ମୋ ଜୀବନ ଯାତ୍ରାରେ 747 କେସ୍ ଆଜିକା ଡେଟ୍ ପର୍ଯ୍ୟନ୍ତ ଶେଷ କରିଛି, ଯୋଉଟାକି ଓଡ଼ିଶା ଇତିହାସରେ ମଧ୍ୟ ଗୋଟେ ନାମ ପୃଷ୍ଠଭାସ ଯାଉଛି। ଆଉ ସବୁ କେସରେ ଜିତୁଛି। ଜିତିବାର କାରଣ ମୋ ପଛରେ ମୋ ଗୁରୁଙ୍କର ଆଶୀର୍ବାଦ ଆଉ ଚଳନ୍ତି ପ୍ରତିମା ଦେବଜ୍ୟୋତି ସ୍ୱାଇଁଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି। ଆପଣ ଯାହାକୁ ଦେଖୁଛନ୍ତି ଦେବଜ୍ୟୋତି ସ୍ୱାଇଁ, ଇଏ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଇଏ ଜଣେ ପରୋପକାରୀ। ସେଥିପାଇଁ ଶ୍ରୀରାମଚରିତ ମାନସରେ ପ୍ରଭୁ ଲେଖିଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାର ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟକନ୍ତା। କହିବାର କାରଣ, ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ଯେଉଁମାନେ ଅବଦାନ କରନ୍ତି, ଯେଉଁମାନେ ଆମର ସୁଖ ଦୁଃଖରେ ସାହାଯ୍ୟ ସହାନୁଭୂତି କରନ୍ତି, ସେମାନେ ହେଉଛନ୍ତି।
ସମସ୍ତେ ଆମ ମୁଣ୍ଡ ଉପରେ ଗୋଟେ ତୀକ୍ଷ୍ଣ ଧାରୁଆ ଅସ୍ତ୍ର ବୁଲି ଚାଲିଛି। କୋଉ ମୋମେଣ୍ଟରେ ସେଇ ଧାରୁଆ ଅସ୍ତ୍ର କଟିବ ଆମ ମୁଣ୍ଡ ଉପରେ, କିନ୍ତୁ ଆମେ ସମସ୍ତେ ଉପରକୁ ଯିବା। ନିକଟ ଭବିଷ୍ୟତରେ ଦେଖନ୍ତୁ, ଆମ ହିନ୍ଦୁ ମାନଙ୍କର ଅବସ୍ଥା ଆଜି କୋଉଠି ପହଞ୍ଚିଲାଣି। ମୋର ନିବେଦନ, ଆମେ ଦିଗଭ୍ରଷ୍ଟ ନୋଇ ସନାତନ ଧର୍ମରେ